ଡିଜିଟାଲ ଯୁଗରେ ବାଉଁଶ ହୁକ, ଡିଜିଟାଲ ବିଦ୍ୟୁତ ସେବା ଯୋଗାଉଛନ୍ତି ବିଦ୍ୟୁତ ବିଭାଗ। ଆଉ ରାଜ୍ୟ ସରକାରଙ୍କ ମୋ ବିଜୁଳି ସେବା ବଖାଣୁଛି ଅତ୍ୟାଧୁନିକ ଜ୍ଞାନ ପଦ୍ଧତି। ରାଜ୍ୟରେ ବିଦ୍ୟୁତ ସେବାକୁ ଉନ୍ନତ ମାନର କରିବା ପାଇଁ ରାଜ୍ୟ ସରକାର ବାରମ୍ବାର କମ୍ପାନୀ ପରିବର୍ତ୍ତନ କରୁଛନ୍ତି। ଏହାକୁ ନେଇ ଆମର ଏକ୍ସକ୍ଲୁସିଭ ରିପୋର୍ଟ 5G ଯୁଗରେ ନେଟୱାର୍କ ଖୋଜା। ତେବେ ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଗୁଣସାର୍ଥା, ଆଗର୍ଦା ଓ ବେଣଦା ଗାଁରେ କିଭଳି ରହିଛି ବିଦ୍ୟୁତ ସେବା। ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଅନେକ ସମୟରେ ମୃତ୍ୟୁ ମୁଖରେ ପଡୁଛନ୍ତି ଗ୍ରାମବାସୀ। ହଜାର ହଜାର ଲୋକଙ୍କ ଜୀବନ ସହ ଖେଳ ଖେଳୁଛି ବିଦ୍ୟୁତ ବିଭାଗ। ପ୍ରତିଦିନ ହାତ ପାହାନ୍ତାରେ ମୃତ୍ୟୁ ଧରି ଚାଲୁଛନ୍ତି ଗ୍ରାମବାସୀ। ବିଦ୍ୟୁତ ବିଭାଗ ମାସ ଶେଷରେ ବିଲ୍ ଆଦାୟ କରୁଛନ୍ତି, ମାତ୍ର ଲୋକଙ୍କ ସମସ୍ୟା ସମାଧାନ କରିବାରେ ବିଫଳ। ବାରମ୍ବାର ବିଭାଗୀୟ ଅଧିକାରୀମାନଙ୍କୁ ଅଭିଯୋଗ କଲେ ସୁଦ୍ଧା ଉପରସ୍ଥ କର୍ମଚାରୀ ଏହାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ରାସ୍ତାରେ ଓହଳିଛି ବିଦ୍ୟୁତ ତାର। ଛୋଟ ଛୋଟ ପିଲାଙ୍କ ପାଇଁ ଜୀବନ ମରଣର ସମସ୍ୟା। ଆମେ ଆପଣଙ୍କୁ ଏମିତି ଏକ ଦୃଶ୍ୟ ଦେଖାଇବୁ ଯାହାକୁ ଦେଖିଲେ ଆପଣ ବିଶ୍ୱାସ କରିପାରିବେ ନାହିଁ। ଡିଜିଟାଲ ଯୁଗରେ ବାଉଁଶ ହୁକରେ ଚାଲିଛି ବିଦ୍ୟୁତ ସପ୍ଲାଏ। ଏମିତି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଗୁଣସାର୍ଥା ପଞ୍ଚାୟତର ଆଗର୍ଦା, ଗୁଣସାର୍ଥା ଓ ବେଣୁଦା ଗ୍ରାମରେ। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ଭିଡିଓକୁ। ଏ ହେଉଛି ଗୁଣସାର୍ଥା ପଞ୍ଚାୟତର ଆଗର୍ଦା ଗାଁ। ଦେଖନ୍ତୁ ଏଠାରେ କେମିତି ଲୋକମାନଙ୍କୁ ବିଦ୍ୟୁତ ସେବା ଯୋଗାଇ ଦିଆଯାଇଛି। ରାସ୍ତା କଡ଼ରେ ଥିବା ଏହି ବିଦ୍ୟୁତ ଖୁଣ୍ଟକୁ ଟିକେ ଭଲ କରି ନଜର ପକାନ୍ତୁ। ଖୁଣ୍ଟ ମୁଣ୍ଡରେ କେମିତି ବାଉଁଶ ଓହଳିଛି। ଆପଣମାନେ ଭାବୁଥିବେ ଏହା କ'ଣ ହୋଇଛି। ଏହି ବାଉଁଶ ହୁକରେ ଗ୍ରାମବାସୀମାନଙ୍କୁ ବିଦ୍ୟୁତ ବିଭାଗ ବିଦ୍ୟୁତ ଯୋଗାଇ ଦେଉଛନ୍ତି। ଗୋଟିଏ କି ଦୁଇଟି ନୁହେଁ, 10-15ଟି ବାଉଁଶ ହୁକରେ ଚାଲିଛି ବିଦ୍ୟୁତ ସପ୍ଲାଏ। ଆଉ ମାସ ଶେଷରେ ବିଲ୍ ଆସି ନେଇଯାଉଛନ୍ତି ବିଦ୍ୟୁତ ବିଭାଗର କର୍ମଚାରୀ। ପ୍ରତିବାଦ କରିଲେ ବିଦ୍ୟୁତ କାଟିଦେବାର ମଧ୍ୟ ଧମକ ଦେଉଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀମାନେ ଚୁପ୍ ରହୁଛନ୍ତି। ଆସନ୍ତୁ ଶୁଣିବା ଏ ଭାଇ ଜଣକ କ'ଣ କହୁଛନ୍ତି।
ଯେଉଁ ତାରଟା ଝୁଲିବା କଥା କହିଲେ, ସେଟା ତ ଆମର ଛୁଆଟି କାଳୁ ଦେଖୁଛୁ ଆମେ ଏମିତି ତାର ଝୁଲୁଛି। ପ୍ରଶାସନ ବି କେହି କିଛି ବୁଝୁନାହାନ୍ତି। ଇଲେକ୍ଟ୍ରିକ୍ ବାଲା ଆସୁଛନ୍ତି, ମାସ ସରିଲା ବେଳକୁ ବିଲ୍ ଲଗେଇ ଦେଉଛନ୍ତି, ପଇସା ନେଉଛନ୍ତି, ଯାଉଛନ୍ତି। ଆଉ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଗାଁରେ ବାହାରୁଛନ୍ତି, ଗାଁର ଘର ପାଖ ଦେଇ ସବୁ ଲାଇନ୍ ଯାଇଛି, କେହି ତ ବୁଝୁନାହାନ୍ତି। ଆମର ବାପ ଠାକା ବେଳୁ ଦେଖୁଛୁ ଏମିତି ତାର ଝୁଲୁଛି। କାଲି ଯାହାର କିଛି ଅସୁବିଧା ହେବ, ପ୍ରଶାସନ ଦାୟୀ ରହିବ, ଇଲେକ୍ଟ୍ରିକ୍ ବାଲା ଦାୟୀ ରହିବ।
ଶୁଣିଲେ ତ ଏ ଭାଇ ଜଣକ କ'ଣ କହିଲେ? ଏତିକିରେ ଶେଷ ହୋଇନାହିଁ, ଆଗକୁ ଦେଖନ୍ତୁ କ'ଣ କ'ଣ ସବୁ ଦୃଶ୍ୟ ରହିଛି। ଭଲ ଭାବରେ ଦେଖନ୍ତୁ ବିଦ୍ୟୁତ ଖୁଣ୍ଟରୁ କେମିତି ଗ୍ରାମବାସୀମାନଙ୍କୁ ଯୋଗାଇ ଦିଆଯାଉଛି ବିଦ୍ୟୁତ। ବାଉଁଶ ଡାଙ୍ଗରେ ତାରଗୁଡ଼ିକ ବନ୍ଧା ହୋଇ ରାସ୍ତା କଡ଼ରେ ବାଡ଼ ଦେହରେ ଲଗାଇ ନିଆଯାଇଛି। ଆଉ ହାତ ପାହାନ୍ତାରେ ତାରଗୁଡ଼ିକ ଓହଳି ରହିଛି। ବିଶେଷ କରି ଧ୍ୟାନ ଦିଅନ୍ତୁ, ଏହି ବାଉଁଶରେ ବନ୍ଧା ଯାଇଥିବା ବିଦ୍ୟୁତ ତାରକୁ ତାର ସମ୍ପୂର୍ଣ୍ଣ ଅଲଗା ରହିଛି। ଯଦି କେହି ବ୍ୟକ୍ତି ଏହାର ସଂସ୍ପର୍ଶରେ ଆସନ୍ତି, ତେବେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡ଼ିବେ। ତେବେ ଏଠି ପ୍ରଶ୍ନ ଉଠୁଛି, ବିଦ୍ୟୁତ ବିଭାଗ ବିଦ୍ୟୁତ ବିଲ୍ ଆଦାୟ କରୁଥିଲା ବେଳେ ଏଗୁଡ଼ିକୁ କାହିଁକି ସଜାଡ଼ୁନାହାନ୍ତି? ନା ଏମାନଙ୍କ ଠାରୁ ନିଆଯାଉଥିବା ବିଲ୍କୁ ହଡ଼ପ ହେଉଛି? ଯଦି ବିଲ୍ ବିଦ୍ୟୁତ ବିଭାଗକୁ ଯାଉଛି, ତେବେ ବିଭାଗୀୟ ଅଧିକାରୀମାନେ କାହିଁକି ବାଉଁଶ ବାଡ଼ରେ ବିଦ୍ୟୁତ ଦେଉଛନ୍ତି? ନା ବିଦ୍ୟୁତ ବିଭାଗ ଚୋରାରେ ଲୋକମାନଙ୍କୁ ବିଦ୍ୟୁତ ଯୋଗାଇ ଅର୍ଥ ହଡ଼ପ କରୁଛି?
ତାର ଝୁଲୁଛି ନା, ପ୍ରଶାସନ ତ କେହି କିଛି କାମ କରୁନାହିଁ। ଇଲେକ୍ଟ୍ରିକ୍ ବାଲା ବିଲ୍ ନେଉଛି, ବାର ବାର କହିନା ଖୁଣ୍ଟ ଉଠେଇବେ, ଖୁଣ୍ଟ ସଜାଡ଼ିବେ, ଆଉ ସବୁ ଖୁଣ୍ଟ ସବୁ ଲଉଟି ପଡ଼ିଛି, ସେ ଧାପି ଧୁପା ସେରକମ ଲାଇନ୍ ଯାଉଛି, କେତେବେଳେ ଅଛି କେତେବେଳେ ନାହିଁ, ଏଇ ପରିସ୍ଥିତିରେ ଘଟୁଛି। ଛୁଆମାନେ କେତେବେଳେ କିଏ ଯାଉଛନ୍ତି, ଘର ବାଡ଼ି ଘର ବି କରୁଛନ୍ତି, ବାଡ଼ି ଘର ଭିତରେ ଦେଇ ଯାଇଛି ସବୁ କରେଣ୍ଟ ଲାଇନ୍। ସେସବୁ ଅସୁବିଧା ପାଇଁକି ତ କେହି କିଛି ବୁଝୁନାହାନ୍ତି, ଆଉ କିଛି କରିବ।
ଏବେ ଆସନ୍ତୁ ଦେଖିବା ଗ୍ରାମରେ ଲାଗିଥିବା ଟ୍ରାନ୍ସଫର୍ମରର ଦୃଶ୍ୟକୁ। ଦେଖନ୍ତୁ ଏହି ଟ୍ରାନ୍ସଫର୍ମରକୁ। ଟ୍ରାନ୍ସଫର୍ମର ଦେହରେ ଗଛ ବାହାରିବା ସହ ଗଛ ପତ୍ରରେ ଏହା ଲୁଚି ଯାଇଛି। ବର୍ଷା ଦିନରେ ଗଛଗୁଡ଼ିକ ଓଦା ହୋଇ ଚାର୍ଜ ହୋଇଯାଉଛି। ଆଉ ରାସ୍ତାରେ ଯିବା ଆସିବା କରୁଥିବା ଜନସାଧାରଣ ବିଦ୍ୟୁତ ଆଘାତରେ ଆହତ ହେଉଥିବା କଥା ମଧ୍ୟ ଶୁଣିବାକୁ ମିଳିଛି। ତେବେ ଏଥିପ୍ରତି ଧ୍ୟାନ ଦେଉନାହାନ୍ତି ବିଦ୍ୟୁତ ବିଭାଗ। ଏହି ରାସ୍ତା ଦେଇ ପ୍ରତିଦିନ ବିଦ୍ୟୁତ ବିଭାଗର କର୍ମଚାରୀ, ଉପରସ୍ଥ କର୍ମଚାରୀ ଯିବା ଆସିବା କରୁଥିଲେ ମଧ୍ୟ ଏଥିପ୍ରତି ଧ୍ୟାନ ଦେଉନଥିବା ଭୋଗରାଇବାସୀଙ୍କୁ ଚକିତ କରିଛି।
ନାଁଟା ଆଉ ଗାଁଟା କହିଲେ?
ଅଞ୍ଜନ କୁମାର ବାରିକ, ଆଗର୍ଦା।
କ'ଣ ଏଇ ଯେଉଁ ବିଦ୍ୟୁତର ଏମିତି କ'ଣ ଅବସ୍ଥା ହେଇଛି?
ଏଠି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ସଠିକ୍ ଭାବେ କାମ କରୁନାହାନ୍ତି। ଖାଲି ଇଲେକ୍ଟ୍ରିକ୍ ବିଲ୍ ନେଉଛନ୍ତି, କିନ୍ତୁ ଲୋକମାନଙ୍କୁ ଠିକ୍ ଭାବେ ସର୍ଭିସ୍ ଯୋଗାଉନାହାନ୍ତି। ଦେଖୁଛନ୍ତି ସାମ୍ନାରେ ଇଲେକ୍ଟ୍ରିକ୍ ତାର ଗୁଡ଼ିକ କେରକମ ପଡ଼ିଛି। ଏଠି 11 କେ ବାଜି ଲାଇନ୍ ଫଲ୍ଟ ହେଉଛି, ଯାହାଫଳରେ ରାତି ରାତି ବି ଲାଇନ୍ ସଠିକ୍ ଭାବେ ମିଳୁନି। ଇଲେକ୍ଟ୍ରିକ୍ ବାଲା ଆସନ୍ତି, ଦେଖନ୍ତି, ହୁକ୍ ଦେଖି ଚାଲିଯାଆନ୍ତି, କିନ୍ତୁ ସମସ୍ତେ ବିଲ୍ ଦେଉଛନ୍ତି, କିନ୍ତୁ ହୁକ ପଡ଼ୁଛି। କାହିଁ ହୁକ ପଡ଼ିବ? ତା ପାଇଁକି ପ୍ରତିବାଦ କେହି ସେମିତି କାହିଁ ସେମାନେ ଆକ୍ସନ୍ ନେଉନାହାନ୍ତି ଯେ ସମସ୍ତେ ଖୁଣ୍ଟରୁ ହୁକ ହଟାନ୍ତୁ, ଫିକ୍ସିଂ କରି ଲାଇନ୍ ନିଅନ୍ତୁ, ଯାହାକି ସମସ୍ତଙ୍କର ସୁରକ୍ଷିତ ରହିବ।
ତେବେ ଦେଖିବାକୁ ବାକି ରହିଲା କମର୍ଦା ବିଦ୍ୟୁତ ବିଭାଗ, ମହାଗବ ବିଦ୍ୟୁତ ବିଭାଗ ଏଥିପ୍ରତି କେବେ ଦୃଷ୍ଟି ଦେଉଛନ୍ତି। ଏ ସମସ୍ୟା ବାବଦରେ ଆମ ପ୍ରତିନିଧି ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀ ତପନ ପରିଡ଼ାଙ୍କୁ ଯୋଗାଯୋଗ କରିଥିଲେ, ମାତ୍ର ଶ୍ରୀ ପରିଡ଼ା ଏକଥା ଜାଣିବା ପରେ କେଉଁଆଡ଼େ ଉଭାନ ହୋଇଗଲେ। ତେଣୁ କିଛି ଅଘଟଣ ଘଟିବା ପୂର୍ବରୁ ଭୋଗରାଇ ଏସ୍ଡିଓ ରାଜକମଲ ଦାସ ଦୃଢ଼ ପଦକ୍ଷେପ ନେଇ ତୁରନ୍ତ ଲୋକମାନଙ୍କୁ ସଠିକ୍ ଭାବେ ବିଦ୍ୟୁତ ଯୋଗାଇ ଦେବେ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନର ସମ୍ମୁଖୀନ ହେବାକୁ ପଡ଼ିବ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ୱରରୁ ରଞ୍ଜନ କୁମାର ଦେଙ୍କ ରିପୋର୍ଟ, freetospeak.in।